ସୋସିଆଲ ମିଡିଆରେ ଏବେ ଗୋଟିଏ ନାଁକୁ ନେଇ ଚର୍ଚ୍ଚା। ରୟାଲ୍ସ ଚ୍ୟାଲେଞ୍ଜର ବାଙ୍ଗାଲୋରର ସମସ୍ତ ଖେଳାଳି ନୀଳାଚଳ ପରିଡ଼ାଙ୍କୁ ସମ୍ମାନ ଜଣାଇଛନ୍ତି। ଦକ୍ଷିଣ ଆଫ୍ରିକାର ଷ୍ଟାର ପ୍ଲେୟାର କ୍ରିସ୍ ମୋରିସ୍ ନିଜ ଜର୍ସିରେ ଓଡ଼ିଆ କୋଭିଡ ଯୋଦ୍ଧା ନୀଳାଚଳ ପରିଡ଼ାଙ୍କ ନାମ ଲେଖିଛନ୍ତି। ଏହାସହ ମୋରିସ୍ ନିଜ ଟ୍ୱିଟର ଆକାଉଣ୍ଟରୁ ନିଜ ନାମ ପରିବର୍ତ୍ତନ କରି ନୀଳାଚଳ ପରିଡ଼ାଙ୍କ ନାମ ଦେଇଛନ୍ତି। ଲକଡାଉନ ଅବଧିରେ ନୀଳାଚଳ ପରିଡ଼ା ଗରିବ ଏବଂ ବୃଦ୍ଧ ଲୋକଙ୍କୁ ମାଗଣାରେ ପରିବା ଦେଉଥିଲେ, ଯାହାକୁ ଭୂସ୍ୱର୍ଗ କରି ମୋରିସ୍ ତାଙ୍କ ନାମର ଜର୍ସି ପିନ୍ଧିଥିବାର ନିଜ ଟ୍ୱିଟର ଆକାଉଣ୍ଟରେ ଲେଖିଛନ୍ତି। ଲକଡାଉନ ଅବଧିରେ ସବୁକିଛି ବନ୍ଦ ଥିବାରୁ ପରିବାର ପ୍ରତିପୋଷଣ ପାଇଁ ସେ ପରିବା ବ୍ୟବସାୟ ଆରମ୍ଭ କରିଥିଲେ। ତାଙ୍କର ସମସ୍ତ ସଞ୍ଚିତ ଅର୍ଥକୁ ଦୋକାନରେ ନିବେଶ କରି ନିଜ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ।
ତ ସେ ଟ୍ୱିଟ୍ଟା ମୋତେ ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଲା। ମୋତେ ଆହୁରି ମଧ୍ୟ ଆଗକୁ ଯିବା ପାଇଁ ସେଇଟା ଗୋଟେ ପ୍ରେରଣା ଦେଉଛି। ଯେହେତୁ ମୋ ଭଳିଆ ଗୋଟେ ପିଲାକୁ ସେ ଗୋଟେ ଇଣ୍ଟରନ୍ୟାସନାଲ୍ ଲେବୁଲ୍, ସାରା ବିଶ୍ୱସ୍ତରୀୟରେ ମୋ ଓଡ଼ିଶାର ପରିଚୟକୁ, ଭାରତବର୍ଷର ପରିଚୟକୁ ଗୋଟେ ବାହାରେ ଶୋ କରୁଛନ୍ତି ଏବଂ ମୋ ନାଁରେ ଟି ସାର୍ଟ ପିନ୍ଧିବା ଏବଂ ମୋ ନାଁରେ ତାଙ୍କର ଆଡ଼ଭର୍ଟାଇଜିଂ ସବୁ କରିବା, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଖୁସି ଏବଂ ଆନନ୍ଦ ହେଉଛି। ମିଲ୍କ, ଫ୍ରୁଟ୍, ଗ୍ରୋସରୀ, ମେଡ଼ିସିନ୍ ଯାହା ବି ଅର୍ଡ଼ର କରନ୍ତି, ତ ଆମେମାନେ ଲୋକଙ୍କ ଘରେ ଯାଇକି ଫ୍ରିରେ ଦେଇକି ଆସୁ।
ମହାମାରୀ ସମୟରେ ସାଧାରଣ ଜନତାକୁ ନିଃଶୁଳ୍କରେ ସାହାଯ୍ୟ କରୁଥିବା ଦରଦୀ ମଣିଷଟିଏ ହେଉଛନ୍ତି ନୀଳାଚଳ ପରିଡ଼ା। ନୀଳାଚଳ ପରିଡ଼ା ପେଶାରେ ଜଣେ ପର୍ବତାରୋହୀ। ଭୁବନେଶ୍ୱରର ଡେଲ୍ଟା ଛକ ପାଖରେ ତାଙ୍କ ଘର। କଲେଜରେ ପଢୁଥିବା ବେଳେ ସେ ପ୍ରଥମେ ନିଜର ଏକ ସ୍ପଟ ଗ୍ରୁପ୍ ତିଆରି କରିଥିଲେ। ତାଙ୍କ ପରି କେହି ଖେଳାଳି ଅସୁବିଧାର ସମ୍ମୁଖୀନ ନ ହେଉ, ସେଥିପାଇଁ ସେ ନିଜସ୍ୱ ଏକ ଗ୍ରୁପ୍ କରିଛନ୍ତି। ଏହି ଗ୍ରୁପରେ ସମସ୍ତ ଓଡ଼ିଆ ଖେଳାଳିଙ୍କୁ ସହାୟତାର ହାତ ବଢ଼ାଇଥାନ୍ତି ନୀଳାଚଳ। ନିଜ ପରିବାର ପ୍ରତିପୋଷଣ ପାଇଁ ଅର୍ଥ ବାଧକ ସାଜୁଥିଲେ ମଧ୍ୟ ତାଙ୍କର ଏଭଳି ପ୍ରୟାସ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ଗତ ଏପ୍ରିଲ ମାସରେ ପର୍ବତ ଆରୋହଣ ପାଇଁ ସେ ରୁଷିଆ ଯାଇଥାନ୍ତେ, କିନ୍ତୁ କୋଭିଡ କଟକଣା ଯୋଗୁଁ ଏହା ସମ୍ଭବ ହୋଇପାରିନଥିଲା।
ମାଉଣ୍ଟେନିୟରିଂରେ ମୋତେ ମାଉଣ୍ଟେନିୟରିଂ କୋର୍ସ କରିବା ପାଇଁ, ତ ଧୀରେ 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 ମୁଁ ମାଉଣ୍ଟେନିୟରିଂ କୋର୍ସ କଲି ଏବଂ ତା ସହିତ ଆଡ଼ଭେଞ୍ଚର ସ୍ପୋର୍ଟସରେ ଗୋଟେ ବଡ଼ ଗ୍ରୁପ୍ କ୍ରିଏଟ୍ କଲି, ଯେଉଁଟା ଓଡ଼ିଶାରେ ସବୁଠୁ ବଡ଼ ଗ୍ରୁପ୍ରେ ବର୍ତ୍ତମାନ ଗୋ ଇଣ୍ଡିଆ ଆଡ଼ଭେଞ୍ଚର ଟିମ୍ ନାମରେ ଜଣାଶୁଣା। ତ ଆମର ଲକ୍ଷ୍ୟ ବେସିକାଲି ଥିଲା ଯେ ସେଭେନ୍ ସମିଟ୍ କରିବା ପାଇଁ। ତ ସେଭେନ୍ ସମିଟ୍ଟା ଏତେ ସହଜ ଆମ ପାଇଁ ନଥିଲା, ତ ବହୁତ କଷ୍ଟରେ ବି ମୋର ଆରେଞ୍ଜମେଣ୍ଟ ହେଲା। ଏଇ ବର୍ଷ ରଷିଆ ଯିବାର ଥିଲା, ଯେହେତୁ ଏ ବର୍ଷ ମୋର ରଷିଆ ଯିବାର ଥିଲା, କିନ୍ତୁ କୋଭିଡ଼ ଆଉ ଯେହେତୁ ଆରମ୍ଭ ହେଲା, କୋଭିଡ଼ର ସିଚୁଏସନ୍, କରୋନା ସିଚୁଏସନ୍, ଲକଡାଉନ୍ ସଟଡାଉନ୍ର ରହିଲା, ତ ସେ ଭିତରେ ମୁଁ ରହିପାରିଲି, ମାନେ ରହିଗଲି, ତ ଯାଇପାରିଲିନି।
ଗରିବ ପରିବାର ହେତୁ ସେ ନିଜ ଜୀବନରେ ଅନେକ ବାଧାବିଘ୍ନର ସମ୍ମୁଖୀନ ହୋଇଛନ୍ତି। ତଥାପି ନିଜ ସ୍ୱପ୍ନ ଗତିପଥରେ ଆଗେଇ ଚାଲିଛନ୍ତି ସେ। ଓଡ଼ିଶା ସରକାର ତାଙ୍କ ଖେଳ ପାଇଁ ସହାୟତା କଲେ ସେ ଆହୁରି ଆଗକୁ ଯିବେ ବୋଲି ମତବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଶ୍ରୀମାନଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।